ଦଧିବାମନାୟ ନମଃ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 2021-22 ଓଡ଼ିଆ ପୌଷ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା, ଆପଣଙ୍କ ରାଶି ପାଇଁ ବୃହସ୍ପତି ଏକାଦଶ ଶୁଭ ଅଟେ। ରବି ମାସର 9 ଦିନ ପରେ ଶୁଭ ଅଟେ। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ହେବ। ଦେହ ସୁସ୍ଥ ରହିଲେ ମଧ୍ୟ ଦୁର୍ବଳ ବୋଧ କରିବେ। ଆୟ ମଧ୍ୟମ ଅଟେ। କୌଣସି କାରଣରୁ ଶୋକଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଯଶବୃଦ୍ଧି ଓ ସମ୍ମାନ ଲାଭ ଯୋଗ। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ଅଟେ। ଚାକିରିରେ ଉଚ୍ଚ ପଦ ପାଇଁ ସୁପାରିଶ ମିଳିବ ଓ ଅର୍ଥଲାଭ ଯୋଗ। ବ୍ୟବସାୟର ଫଳ ଶୁଭ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ବହୁ ପରିମାଣରେ ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।